ବାରିପଦା ଜେଲ୍ ପରିସରରେ ହେବ ନୂତନ କୋର୍ଟ ଗୃହ ଓ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ। ଏନେଇ ସମ୍ମତି ପ୍ରକାଶ ପାଇଛି। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ହାଇକୋର୍ଟ ରେଜିଷ୍ଟ୍ରାର ପ୍ରଭାକର ଗଣ୍ଠିଆ। ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ଜେଲ୍ ପରିସରରେ ପ୍ରସ୍ତାବିତ କୋର୍ଟ କ୍ୟାମ୍ପସ ବୁଲି ଦେଖିଥିଲେ। ସମସ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହିଠାରେ ହିଁ କୋର୍ଟ କ୍ୟାମ୍ପସ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କୋର୍ଟକୁ ବାରିପଦା ତକତପୁରକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଜେଲ୍ ପରିସରରେ କୋର୍ଟ କ୍ୟାମ୍ପସକୁ ଜିଲ୍ଲା ଓକିଲ ସଂଘ ସ୍ୱାଗତ କରିଛି। ଖୁବ୍ ଶୀଘ୍ର କୋର୍ଟ ସ୍ଥାନାନ୍ତର ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ହାଇକୋର୍ଟ ରେଜିଷ୍ଟ୍ରାର କହିଛନ୍ତି।
ଯେଉଁଠି ହେଇଥିଲା ଆପଣଙ୍କର ତକତପୁର, ଯେଉଁ ଜାଗା ଦିଆହେଇଥିଲା, ତାକୁ ମଧ୍ୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ରିଜେକ୍ଟ କଲେ, ଯେହେତୁ ସେଟା 6 କିଲୋମିଟର ଦୂର ହେଉଛି, ଲିଟିଗେଣ୍ଟମାନଙ୍କୁ ଅସୁବିଧା ହେବ। ଫାଇନାଲି ଡିସାଇଡ଼୍ କରାଗଲା ଯେ ଜେଲଖାନା ପରିସର ମଧ୍ୟରେ ଯେଉଁ ଜାଗା ଅଛି, that will be କନଭିନିଏଣ୍ଟ ଏବଂ ସେ ଆମର ଅତି ସବୁକିଛି ସେଠାରେ ରହିପାରିବ ଏବଂ ସବୁ କୋର୍ଟ ସେଠି ଚାଲିପାରିବ।
ବେଳେ ଅଲଗା ଜଜସିପ୍ରେ ଆମର ନୂଆ ବିଲ୍ଡିଂ ସବୁ ଆସିଗଲାଣି। ବାରିପଦା ପାଇଁ ନୂଆ ବିଲ୍ଡିଂ ଗୋଟେ ନିହାତି ଅପରିହାର୍ଯ୍ୟ। ସେଥିପାଇଁ ଜନସାଧାରଣଙ୍କର, ଆପଣମାନଙ୍କର, ବାର୍ ମେମ୍ବର୍ସମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଯେତେ ଜଲ୍ଦି ନୂଆ ବିଲ୍ଡିଂ ହେଇଯିବ, ସେଟା ଆମର ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ।